ତେଣୁ ଯେମିତି କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା, ଏମାନେ ସବୁ ପଇସା ନେଇକିରି ପଳେଇ ଗଲେ। ଇଏ ଗରିବ ଜନସାଧାରଣ ଓଡ଼ିଶାରେ, ଆପଣ ତାକୁ ହଇରାଣ କରିବେ, ତାକୁ କଷ୍ଟ ଦେବେ? ଆପଣ ଯୋଉମାନେ ବିପିଏଲ ଲାଇନ ନେଇଛନ୍ତି, ଆପଣ ଯାଆନ୍ତୁ ଦେଖିବେ ଏଇ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଯୋଉ ଦିନଠୁ ଖୁଣ୍ଟ ପଡିଛି ସେଇ ଦିନଠୁ ବିଲ୍ ହେଇଛି। ତା ଘରକୁ 9 ମାସ ପରେ ଯାଇଛି ବିଜୁଳି ବତି, ସେ ଦୌଡୁଛି ଥାନା ଇଲେକ୍ଟ୍ରିକ ଅଫିସକୁ, ଆପଣ ତାକୁ ସଜାଡୁ ନାହାନ୍ତି। ତ୍ରୁଟିପୂର୍ଣ୍ଣ ମିଟର ଲଗେଇଛନ୍ତି ଆପଣ, ଯୋଉ ମିଟରରେ ଭୁଲ ଆସୁଛି, ପୁରୁଣା ମିଟର, ସେ ମିଟର ଲଗେଇକିରି ଆପଣ ବିଲ୍ ଦେଇଛନ୍ତି। ଆପଣ କାହା ଲାଇନ କାଟିବାକୁ ଯାଉଛନ୍ତି? ଇଏ ସାଧାରଣ ଗରିବ ଲୋକର ଲାଇନ କାଟିବାକୁ ଯାଉଛନ୍ତି। ଯଦିଓ ଆପଣଙ୍କର ସରକାରର ମୌଳିକ କର୍ତ୍ତବ୍ୟ ଓଡ଼ିଶାବାସୀଙ୍କୁ ବିଜୁଳି ମାଗଣାରେ ସହଜରେ ଯୋଗାଇ ଦେବା, ଇଏ ହେଉଛି ସରକାରଙ୍କର ମୌଳିକ କର୍ତ୍ତବ୍ୟ। ସେଇଭଳି ଭାବରେ ଆପଣ ଦେଖିବେ, ଯଦି ଏ ସରକାରଙ୍କର ଡିଷ୍ଟ୍ରିବ୍ୟୁସନ ଲସ୍ର କଥା ମୁଁ ଆପଣମାନଙ୍କ ଆଗରେ କହିବି, ଯୋଉଟା ଆପଣଙ୍କର ଏଗ୍ରିଗେଟ୍ ଟେକ୍ନିକାଲ ଆଣ୍ଡ କମର୍ସିଆଲ ଯୋଉଟା ଆପଣଙ୍କର ଲସ୍ ହଉଛି, ତାକୁ ଯଦି ଆପଣ ଦେଖିବେ, ଏଟିଏନସିର ଲସ୍ ସିଏ ଓଡ଼ିଶାରେ 40%, ଯୋଉଟା ଗୁଜୁରାଟରେ ମୋଟେ 12% ଏବଂ ଆପଣଙ୍କର ଦିଲ୍ଲୀରେ 12%। ତେଣୁ ଏଭଳି ଏକ ସରକାର, ଯୋଉ ସରକାର ନିଜକୁ ସୁଧାରିବାର ନାଁ ଧରୁନାହିଁ, ନିଜର ଡିଷ୍ଟ୍ରିବ୍ୟୁସନ ଲସ୍କୁ ସଜାଡ଼ିବାର ନାଁ ଧରୁନାହିଁ, ଡିଷ୍ଟ୍ରିବ୍ୟୁସନରେ ଯେତିକି ଲସ୍ ହଉଛି ତାକୁ ସୁଧାରିବାର ନାଁ ଧରୁନାହିଁ, ବଡ଼ ବଡ଼ କମ୍ପାନୀମାନଙ୍କୁ ଟଙ୍କା ଛାଡ଼ି ଦଉଛି, ଗରିବ ଲୋକକୁ ମାରୁଛି। ତେଣୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ, କୌଣସି ଗ୍ରିଡକୋ ଓଇଆରସିକୁ ଆମେ କହିବାକୁ ଚାହୁଁନୁ, ଆମେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ, ଇଏ ହେଉଛି ଆପଣଙ୍କର ବିଫଳତା।